Everyone, welcome to my mini vlog. ତ ଆମେ ରୁମ୍ସ ଚେଞ୍ଜ କରିବା ପରେ ରୁମ୍ରେ ଫ୍ରେଶ୍ ହେଇକି ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲୁ ଇଣ୍ଡିଆନ୍ ମ୍ୟୁଜିୟମ୍ରେ, ଯେଉଁଟାକି ମାନେ କ'ଣ ସବୁ ମାନେ ପ୍ରଥମ ଇଣ୍ଡିଆର ପ୍ରଥମ ମ୍ୟୁଜିୟମ୍ ଯେଉଁଟା ଆଉ ସବୁଠୁ ପୁରୁଣା ମ୍ୟୁଜିୟମ୍ ଯେଉଁଟା, ସେଇଠିକି ଆସି ପହଞ୍ଚି ଯାଇଥିଲୁ। ଆଉ ଯଦି କୋଲକାତା ଆସୁଛ ଆଉ ଏଇଟାକୁ ନ ଦେଖୁଛ, ତାହେଲେ ଜୀବନରେ କିଛି ହିଁ ଦେଖିନୁ କହିବାକୁ ଗଲେ। ଜୀବନରେ ସବୁ କଥାରେ ମୋର ଜୀବନ ଆସିଯାଉଛି। ଆକ୍ଚୁଆଲି ଜୀବନ ନୁହଁ, ମାନେ କୋଲକାତାରେ କିଛି ବି ଦେଖୁନୁ କହିବାକୁ ଗଲେ। ତ ଏଠି ହଁ, କ୍ୟାମେରା ମାନେ ଭିଡ଼ିଓ ସୁଟ୍ ଆଉ ଫଟୋ ଉଠାଇବା ପାଇଁ ଆଲାଉ ନଥିଲା, କିନ୍ତୁ ଯଦି ଆପଣମାନେ ଚାହାନ୍ତି ତାହେଲେ ମାନେ କ'ଣ ଟିକେଟ୍ କରିକି ଏକ୍ସଟ୍ରା ପଇସା ଦେଇକି ତାହେଲେ ଆପଣମାନେ ଫଟୋ ଉଠାଇ ପାରିବେ ଆଉ ଭିଡ଼ିଓ କରିପାରିବେ। ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତା ସହିତ କିଛିର ମାନେ କ'ଣ ମେମୋରି ମୋ ପାଖରେ ମୁଁ ରଖିବା ପାଇଁ, ମେନ୍ ରିଜନ୍ ହେଉଛି କିଛି ମେମୋରି ମୋ ପାଖରେ ରହିଥାଉ, ତାକି ମୁଁ ଫ୍ୟୁଚର୍ରେ ବି ସମସ୍ତଙ୍କୁ ଦେଖାଇ ପାରିବି କି ହଁ, ଆମେ ଯାଇଥିଲୁ ଫାର୍ଷ୍ଟ ମ୍ୟୁଜିୟମକୁ, ଦେଖିଥିଲୁ କିଛି ଜିନିଷ। ତା ସହିତ ଆପଣମାନଙ୍କ ସହିତ ବି ମୋର ସେୟାର କରିବା ଥିଲା। ହଁ, ବହୁତ ସାରା ଜାଗାରେ ରେଷ୍ଟ୍ରିକ୍ସନ୍ ଥିଲା କି ଭିଡ଼ିଓ କି କ୍ୟାମେରା ଫଟୋ ସୁଟ୍ ହେଇପାରିବ ନାହିଁ, ଆପଣ ଟିକେଟ୍ କଲେ ବି ଆପଣମାନଙ୍କୁ ଆଲାଉ ନାହିଁ। ଆଉ କିଛି କିଛି ଜାଗାରେ ଫଟୋ ସୁଟ୍ ଯେହେତୁ ଆଲାଉ ଥିଲା, ସେଠୁ ମୁଁ ହାଲକା ହାଲକା କ୍ଲିପ୍ ନେଇ ଆସିଥିଲି, ଆପଣମାନଙ୍କ ସହିତ ସେୟାର ବି କରିନେଇଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଜମା ଲାଇକ୍ କରିବାକୁ ଭୁଲିବେନି। ଆଉ ହଁ, ଯଦି ଆପଣଙ୍କ ଘରେ କେହି ବି ପଢ଼ା ପିଲା ଅଛନ୍ତି, ତାହେଲେ ପ୍ଲିଜ୍ ଏଇ ଜାଗାକୁ ନିହାତି ଭାବରେ ନେଇକି ଯାଆନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, ବାଇ।